ହାଏ ଫ୍ରେଣ୍ଡସ୍, ମୁଁ ସ୍ୱପ୍ନା। Welcome to my channel. ଆପଣ କେମିତି ଅଛନ୍ତି କମେଣ୍ଟ କରି କୁହନ୍ତୁ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣ ବି ନିଶ୍ଚୟ ବହୁତ ଭଲରେ ଥିବେ। ଚାଲନ୍ତୁ ଆମେ ଆଜି ଗୋଟେ ନୂଆ ରେସିପି ବନେଇବା, ଆଣ୍ଟ ପାକୁଡ଼ି ବା ବାଦାମର ପକୋଡ଼ି ବନେଇବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ମୋ ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍ ସେୟାର ବି କରିଦିଅନ୍ତୁ। ଓକେ, ଚାଲନ୍ତୁ ଆମେ ନୂଆ ରେସିପି ବନେଇବା ଆଜି, ବାଦାମ ପକୋଡ଼ି। ଦେଖିପାରୁଥିବେ, ମୁଁ ଏଠି ଅଳ୍ପ ବେସନ ନେଇଛି। ଏବେ ଆମେ ଏଥିରେ ମସଲା ମସଲି ସବୁ ପକାଇଦେବା। ଦେଖିପାରୁଥିବେ, ମୁଁ ଏଠି ଟିକେ ଅଳ୍ପ ମରିଚ ଗୁଣ୍ଡ ପକାଇ ଦେଉଛି, ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି, ଦେଖିପାରୁଥିବେ, ଆଉ ଅଳ୍ପ ହଳଦୀ ପାଉଡ଼ର, ଆଉ ଅଳ୍ପ ଧନିଆ ମସଲା ବା ଅଳ୍ପ ଧନିଆ ପାଉଡ଼ର ପକାଇ ଦେଉଛି। ଏବେ ଆମେ ପାଣି ପକାଇକି ଆକୁ ଭଲ ଭାବରେ ମିକ୍ସ କରିଦେବା। ତ ଏଠି ମୁଁ ଭଲସେ ମିକ୍ସ କରିଦେଇଛି। ଆମେ ବେଟରକୁ ଟିକେ ଏମିତି କାଠୁଆ ରଖିବା ଦରକାର। ଏବେ ଆମେ ଏଥିରେ ଇଏ ବାଦାମ ପକାଇଦେବା। ଦେଖିପାରୁଥିବେ, ମୁଁ ଏଠି ବାଦାମ ପକାଇ ଦେଇଛି। ଏବେ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏଇଠି ମୁଁ ସବୁ ମିକ୍ସ କରିଦେଇଛି। ଆଉ ଗୋଟେ 5-10 ମିନିଟ୍ ପାଇଁ ଛାଡ଼ିଦେବା ଘୋଡ଼େଇକି। ଦେଖନ୍ତୁ, ଆମର 15 ମିନିଟ୍ ପରେ ଚାଉଳ ଚୁନା ପକାଇଦେବା। ଦେଖିପାରୁଥିବେ, ଏଇଠି ମୁଁ ଅଳ୍ପ ଚାଉଳ ଚୁନା ପକାଇ ଦେଇଛି। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖିପାରୁଥିବେ, ମୁଁ ଏଇଠି ଭଲ ଭାବରେ ମିକ୍ସ କରିଦେଇଛି। ଏଇଠି ଆମର ତେଲ ଗରମ ହେଇଯାଇଛି। ଏବେ ଆମେ ୟାକୁ ଛାଣିବା। ଦେଖନ୍ତୁ, ଏଇଠି ଅଳ୍ପ ଅଳ୍ପ ପକାଇବା। ତାକୁ ଆମେ ଧୀରେ ଧୀରେ ସବୁ ପୁରା ଅଲଗା କରିଦେବା। ଦେଖିପାରୁଥିବେ, ଆମର ବାଦାମର ଆଣ୍ଟ ପାକୁଡ଼ି କେତେ ସୁନ୍ଦର ଦେଖାଯାଉଛି। ବାଦାମ ପକୋଡ଼ି ବା ଆଣ୍ଟ ପାକୁଡ଼ି ଯାହା ବି କହିପାରିବେ। ଆପଣ ଚାହିଁଲେ ଆହୁରି ଛୋଟ ବି ଆକୁ କରିପାରିବେ, ବଟ୍ ଏଥିରେ ବାହାରିବନି, ସେଇଥିପାଇଁ ମୁଁ ଟିକେ ବଡ଼ କରିଦେଇଛି। ଟିକେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆକୁ ଆମେ ଫ୍ରାଏ କରିବା। ଦେଖିପାରୁଥିବେ, ଏଇଠି ଆମର ଆଣ୍ଟ ପାକୁଡ଼ି ବହୁତ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। କଲର୍ ବି ଅଲଗା ପଳେଇ ଆସିଛି, ଦେଖିପାରୁଥିବେ। ଆମେ ଆଉ ଟିକେ 5 ମିନିଟ୍ ଫ୍ରାଏ କରିବା, ଯାହାଫଳରେ ଆଉ ଟିକେ କ୍ରିସ୍ପି ହେଇଯିବ। ଏଠି ଦେଖିପାରୁଥିବେ, ଆମର ଆଣ୍ଟ ପାକୁଡ଼ି ରେଡ଼ି ହେଇଯାଇଛି। ଆମେ ଆକୁ ପ୍ଲେଟ୍କୁ ବାହାର କରିଦେବା। ଦେଖିପାରୁଥିବେ, ସାଉଣ୍ଡ ବି ଭଲ ହେଉଛି। ମୁଁ ପ୍ରଥମେ ମସଲା ମିକ୍ସ କରିଦେଇଛି। ଆପଣ ଚାହିଁଲେ ବାହାର କରିକି ବି ମସଲା ମିଶାଇ ପାରିବେ।
ଦେଖିପାରୁଥିବେ, ଆମର ଆଣ୍ଟ ପକୋଡ଼ି ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ଏସବୁ ଛୋଟ ଛୋଟ କେତେ ସୁନ୍ଦର ଦେଖାଯାଉଛି। ଏଇଟା ଭଲସେ ମିକ୍ସ ମୁଁ କଲିନି, ସେଇଥିପାଇଁ ଏଇଟା ଟିକେ ବଡ଼ ରହିଯାଇଛି। ଆକୁ ଥଣ୍ଡା ହେଲା ପରେ ଏମିତି ବାହାର କରିଦେଲେ ବି, ଗୁଣ୍ଡ କରିଦେଲେ ବି ହେଇଯିବ। ଏମିତି ବାଦାମ ପକୋଡ଼ି ବନେଇଲି, ଆପଣ ବି ଗୋଟିଏ ଥର ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗୁଛି କମେଣ୍ଟ କରି କୁହନ୍ତୁ। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ବହୁତ ଭଲ ଲାଗିବ। ଯଦି ମୋ ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ବି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ପକାଇବି ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ତଳେ ଥିବା ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଦେଇଦେଇଛି ମୋ ହଜବେଣ୍ଡଙ୍କ ଚ୍ୟାନେଲ୍, ତାକୁ ବି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସପୋର୍ଟ କରନ୍ତୁ। ଓକେ, thank you ଆପଣ ସମସ୍ତଙ୍କୁ ମୋ ତରଫରୁ। ଆପଣ ଏମିତି ସପୋର୍ଟ କରିଥାନ୍ତୁ ମୋ ଚ୍ୟାନେଲକୁ। Okay, bye bye, take care. ଆଜି ପାଇଁ ମୁଁ ଏଇଠି ରହୁଛି। ପୁଣି ଦେଖା ନୂଆ ଭିଡ଼ିଓରେ। Thank you for watching.